ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥିରୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦ୍ମପୁର ପୁଲିସକେ ବଢ଼େଇଟେ ସଫଳତା ମିଳିଛି। ଲାଖ ଲାଖ ଟଙ୍କାର ନିଶା ଦ୍ରବ୍ୟ ପକଡ଼ିଛି। ଇ ବାବଦେ ପ୍ରେସ୍ ମିଟ୍ରେ ପୁଲିସ ବିଭାଗ ତରଫୁ କାଣା କହୁଛନ୍, ତାକୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ସାର୍, ଆଜି ଯେନ୍ ପ୍ରେସ୍ ମିଟ୍ ଡକା ହେଇଛି କାରଣ?
ଆଜି ପଦ୍ମପୁର ଥାନାରେ ଗୋଟେ ପିକଅପ୍ ବୋଲେରୋ ସହିତ 17ଟା କାର୍ଟୁନ୍ ସିଜ୍ ହେଇଛି, କଫ୍ ସିରପ୍ ଆଉ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍। ସେଇ କନେକ୍ସନ୍ରେ ଆଜି ପ୍ରେସ୍ ବ୍ରିଫ୍ ଡକା ହେଇଛି। ଏଇଟା ଆମ SP ବରଗଡ଼ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ସ୍ପେଶିଆଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଗତ 12 ତାରିଖ ସକାଳେ ଇନପୁଟ୍ ମିଳିଥିଲା ଯେ କଟକ ସାଇଡ଼ରୁ ଗୋଟେ ଗାଡ଼ି ଆସୁଛି ପଦ୍ମପୁରକେ, ସେଥିରେ କଫ୍ ସିରପ୍ ଆଉ ଇଞ୍ଜେକ୍ସନ୍ ଟ୍ରାନ୍ସପୋର୍ଟ ହେଇକି ଆସୁଛି କହିକିରି। ଆଉ ସେହି ଇନଫର୍ମେସନ୍କେ ଆଧାର କରିକି ପଦ୍ମପୁର ଟିମ୍ ଆଉ ଆମ ସ୍ପେଶିଆଲ ଟିମ୍ ବରଗଡ଼ର ନାକା ଲଗେଇଥିଲେ ଗାଇସିଲେଟ୍ ପଦ୍ମପୁର ରୋଡ଼ରେ। ଆଉ ରାସ୍ତାରେ ଗୋଟେ ମହେନ୍ଦ୍ର ବୋଲେରୋ ପିକଅପ୍, ଯାହାର ନମ୍ବର ହେଉଛି OD 17 V 8687, ତାହାକେ ନାକାରେ ଧରା ହେଇଥିଲା। ଆଉ ଇଣ୍ଟରୋଗେସନ୍ କଲାବେଳେ ଦେଖାଗଲା ତାର ୱେବିଲ୍ରେ ଜଗତପୁରରୁ ବରଗଡ଼କେ ଯିବାର୍ ଲାଗି ବିଲ୍ ଅଛି। ଆଉ ସେଥିରେ ପାଖାପାଖି 128ଟା cartoon notebook, school notebook load କରାହେଇଛି ତାର ପଛଆଡ଼େ। କିନ୍ତୁ ଯେହେତୁ ସେ ବରଗଡ଼ ଯିବା ଜାଗାରେ ଇଆଡ଼େ ଆସିଥିଲା, ସେଥିଲାଗି ଅନ୍ ସସ୍ପିସନ୍ ତାକେ ଇଣ୍ଟରୋଗେସନ୍ କଲାବେଳେ ସେମାନେ କନଫେସ୍ କଲେ ଏଥିରେ ଇଲିଗାଲ୍ କଫ୍ ସିରପ୍ ଆଉ ଇଞ୍ଜେକ୍ସନ୍ ଅଛି ବୋଲିକିରି। ଆଉ ଇଣ୍ଟରୋଗେସନ୍ ପରେ ସେମାନଙ୍କର ପାଖକୁ 17ଟା ପ୍ୟାକେଟ୍ରେ ଇଲିଗାଲ୍ କଫ୍ ସିରପ୍ ଆଉ ଇଞ୍ଜେକ୍ସନ୍ ଧରାହେଲା। 16ଟା ପ୍ୟାକେଟ୍ରେ ପାଖାପାଖି ନା 2560 ନବସାପ କଫ୍ ସିରପ୍ ବୋତଲ ଥିଲା, ଯାହାର କଷ୍ଟ ହେବା 3,58,400 ଟଙ୍କା। ଆଉ ଇଞ୍ଜେକ୍ସନ୍ 6000ଟା ୟୁନିଟ୍ ଥିଲା, ଯାହାର କଷ୍ଟ ହେଉଛି 1,62,000 ଟଙ୍କା। ଆଉ ସେଥିରେ ଗୋଟେ ବୋଲେରୋ ପିକଅପ୍ ବି ସିଜ୍ ହେଲା, ଯାହାର ନମ୍ବର OD 17 V 8687। ଆଉ ଟଙ୍କା ବି 30,000 ଟଙ୍କା ତାଙ୍କ ପାଖରୁ ଜବ୍ତି କରାହେଇଛି। ତାର ସାଙ୍ଗେ ତାଙ୍କର ପାଖକୁ ମୋବାଇଲ ତିନିଟା, SBI ATM card, RC book, ଗାଡ଼ିର ଆଧାର କାର୍ଡ଼ ବି ଜବ୍ତି କରାହେଇଛି। ଆଉ ଏଥିରେ ଗାଡ଼ିରେ ତିନି ଜଣ ଅକୁପେଣ୍ଟ ଥିଲେ, ସେ ତିନି ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେଥିରୁ ଜଣେ CCL ଥିଲା। ଆଉ ଯେନ୍ମାନେ ଦୁଇ ଜଣ ଥିଲେ ମେଜର, ସେମାନଙ୍କର ନାଁ ହେଉଛି ବିକି ଜଣଙ୍କର ନାଁ, ଆଉ ଗୋଟେଙ୍କର ନାଁ ସିତୁ। ଆଉ ରେଷ୍ଟ ଇ ଇଲିଗାଲ ଟ୍ରେଡ଼୍ରେ ଯେନ୍ମାନେ ରିସିଭ୍ କରୁଥିଲେ, ଯେନ୍ମାନେ ପଠାଉଥିଲେ ମାଲ ଆନବାର୍ ଲାଗି, ସେମାନେ କନଫେସ୍ କଲେ ଯେନ୍ମାନଙ୍କୁ ଧରା ହେଇଥିଲା। ଆଉ ସେଥିରୁ ରାକେଶ ସାହୁ ପଦମପୁରର ଆଉ ଜଣେକି ଏଥିରେ ଆରେଷ୍ଟ କରାହେଇଛି। ସେ ସବୁ ଏ ଟ୍ରାନ୍ସପୋର୍ଟେସନ୍ ଅନା ନିଆର ସବୁ ମାଷ୍ଟର ମାଇଣ୍ଡ ଥିଲେ। ଆଉ ଜଣେ ତାଙ୍କର ସାଙ୍ଗେ ଆଉ ଜଣେ ଆସିଷ୍ଟାଣ୍ଟ ଥିଲା ଫକୀର ଖାନ, ତାହାକେ ବି ଆମେ ସର୍ଟଲି ଆପ୍ରିହେଣ୍ଡ କଲୁ।
ସାର୍, ସେ ଯେନ୍ ନୋଟବୁକ୍ ଆସୁଥିଲା, କାହା ନାଁରେ ଆସୁଥିଲା? ସେଟା ବିଲ୍ରେ ଆସୁଥିଲା କି କେନ୍ ହିସାବରେ ଆସୁଥିଲା? ସେ ଯେନ୍ ନୋଟବୁକ୍ ମାଲିକ ଜାଣିଥିଲେ କି ଯେ ସେ ତାଙ୍କର ଯେନ୍ ସାମାନ ଆସୁଥିଲା ସେଥିରେ ଇଲିଗାଲି କରେକ୍ସ ଆସିଛି ବୋଲି ସେ ଜାଣିଥିଲେ କି?
ନୋଟବୁକ୍ ବରଗଡ଼ର ଗୋଟେ ଏଜେନ୍ସି ପାଖେ ଆସୁଥିଲା। ଆଉ ଗାଡ଼ିଟା ଯେହେତୁ ବରଗଡ଼କେ ଯିବାର ଜାଗାରେ ଇଆଡ଼କେ ପଳେଇ ଆସିଲା, ସେଇଥିରେ ଆମ ସସ୍ପିସନ୍ ବଢ଼ିଲା ଆଉ ଆମ ଗାଡ଼ିକେ ନ୍ୟାପ୍ କରିକି ଏଇଟା ଡିଟେକ୍ସନ୍ ହେଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଯିଏ ବି ଯେଉଁ ଏଙ୍ଗଲରେ ଅଛି, ଗାଡ଼ି ମାଲିକ, ଏଜେନ୍ସି, ସମସ୍ତଙ୍କୁ ଆମେ ଆମର ଇନଭେଷ୍ଟିଗେସନ୍ ପରିଧି ଭିତରେ ଅଛନ୍ତି ଆଉ ତଦନ୍ତ ଏବେ ଚାଲିଛି।
ସେ ନୋଟବୁକ୍ ମାନେ ଥିଲା, ସେଥିରେ କାଣା ହ୍ୱାଇଟ୍ ଡ୍ରଗ୍ସ କାଣା ଥିଲା, ଚେକ୍ କରାହେଲା କି?
କାଣା ବୁଝି ନାଇଁ ପାରିଲେ?
ଯେ ନୋଟବୁକ୍ ମାନେ ଥିଲା, ସେଥି ଭିତରେ ଯେନ୍ ହ୍ୱାଇଟ୍ ଡ୍ରଗ୍ସ କାଣା ଥାଇପାରେ, ସେଟା ଚେକ୍ କରାହେଲା କି?
ନୋଟବୁକ୍ ବି ଚେକ୍ କରାହେଇଛି। ନୋଟବୁକ୍ରେ କେବଳ କାଗଜ ନୋଟବୁକ୍ ଥିଲା, କ୍ଲାସ୍ ନୋଟବୁକ୍, ଯେନ୍ଟା ସ୍କୁଲରେ ପଢ଼ା ହେସି।
ନୋଟବୁକ୍ର କେନ୍ସି ପେଟି ଖୋଲା ନାହିଁ, ଚେକ୍ କେନ୍ତା କରାହେଲା?
କରାହେଇଛି, ସବୁ ଚେକ୍ କରିକି ପ୍ୟାକିଂ କରାହେଇଛି।
ଆଜ୍ଞା, ଯେନ୍ ମାନେ ଏକ୍ୟୁଜ୍ଡ ଅଛନ୍, ଯେନ୍ ନାଁ ଧରିଛନ୍, ସେମାନେ କାଣା ଆଗରୁ ଲିପ୍ତ ଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ କରୁଥିଲେ?
ଏଥିରୁ କିଛି ଜଣଙ୍କ ନାଁରେ ଆଗରୁ ବି ଅପରାଧିକ ମାମଲା ଅଛି ଆଉ ଡ୍ରଗ୍ସ କେସ୍ ବି କିଛି ଜଣଙ୍କ ନାଁରେ ଅଛି।
ତ ଏମାନେ ତ ଆଗରୁ ବି ଧରା ପଡ଼ିଥିଲେ ଯେହେତୁ, ତ ସେଥିରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଏବାଉଟ୍ 5 ଲକ୍ଷରୁ ଅଧିକ ଟଙ୍କା, ସେମାନେ ଏତିକି ପଇସା ଆଣୁଥିଲେ କେନୁ, ବେପାର କରୁଥିଲେ କେନ୍ ହିସାବରେ, ତାର କିଛି ତଦନ୍ତ?
ଇକୋନୋମିକ୍ ଆଙ୍ଗଲଟା ଆମର ତଦନ୍ତ ପରିସରଭୁକ୍ତ।
ସେଟା ପର୍ଯ୍ୟାୟକ୍ରମେ ତଦନ୍ତ କରାହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।